ତ ପିଉଛ?
ଚା।
ଚା ପିଉଛ ତ? ଏବେ ଏଇଟା କ'ଣ ଦଉଛ?
ଏଇଟା ବର୍ତ୍ତମାନ କ୍ଷୀର ପଡ଼ିଛି।
କ୍ଷୀର ପଡ଼ିଛି।
Mix fruit salad.
Mix fruit ଜୁସ୍କୁ salad କହୁଛ, ସେ କହୁଛି କ୍ଷୀର କହୁଛି। ମୁଁ କ'ଣ ବୁଝିପାରୁନି, କ'ଣ ପିଇବି ଏଥିରୁ? ମୁଁ ଭାବୁଛି ଏଇଟା ବିୟର କି ବିୟର ଦବ ଲାଗୁଛି, ସବୁ ଫ୍ରୁଟ୍ ବିୟର ଆଉ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Raj Ultimate Vlogs. ତ ଆଜି ଆକ୍ଚୁଆଲି ଆମେ ଅଛୁ ଏବେ କୋରାପୁଟରେ। କୋରାପୁଟରେ ନେକ୍ସଟ ଡେକୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଏବେ ଅଛୁ ବାଲଦା କେଭ୍ରୁ ଟିକେ ଆଗରେ, କାହିଁକିନା ବାଲଦା କେଭ୍ରେ ଆମର କ୍ୟାମ୍ପିଂ କରିବାର ଥିଲା। କାଲି ବହୁତ ସାରା ଖୋଜାଖୋଜି କରିବା ପରେ ବି କ୍ୟାମ୍ପିଂ ସାଇଟ୍ କିଛି ମିଳିଲାନି। ଆଉ ଏଠି ଲୋକାଲ୍ ପ୍ରୋବ୍ଲେମ୍ ଆଉ ଯାହା ବି ଯେତେ ସବୁ ଡିଷ୍ଟର୍ବାନ୍ସ ସକାଶେ ସେମାନେ ମନା କଲେ କି କ୍ୟାମ୍ପିଂ ଏଠି ଆଲାଉ କରାହେଉନି, ବନ୍ଦ କରାଯାଇଛି। ଆଉ ଏଠୁ ପାଖାପାଖି ହୋଟେଲ କିଛି ନାହିଁ। ଏଇ ପାଖରେ ଗୋଟେ ଡାଇମଣ୍ଡ ହୋଟେଲ ଥିଲା, ଆମେ ଖୋଜାଖୋଜି କରିବା ପରେ ବହୁତ ମିଳିଲା। ଯଦି ଆପଣମାନେ ଆସନ୍ତି, ଏଠି ରହିପାରିବେ ଆରାମରେ। ରୁମ୍ର ପ୍ରାଇସ୍ ରହୁଛି ସିଙ୍ଗଲ 2000, ଆଉ ଯଦି ଡବଲ୍ ବେଡ଼୍ ସେଇଟା ହେଉଛି 4000। ତ ଆମେ କନସେନ୍ସସ୍ କରିକି କଥା ହେଇଲୁ, ତାପରେ ସେମାନେ 2000ରେ ରାଜି ହେଇଯାଇଥିଲେ। ହୋଟେଲଟା କିଛି ଏଇଭଳିଆ। ଆମେ ଏଇଠି ଥିଲୁ ରାତିରେ। ଚାଲନ୍ତୁ ଆମେ ଚେକ୍ ଆଉଟ୍ କରିବା। ତ ଏବେ ସକାଳ ହେଇଗଲାଣି, ମର୍ଣ୍ଣିଂ ପୁରା, ସୂର୍ଯ୍ୟ ଉଦୟ ଏମିତି। ଆଉ ଦେଖିପାରୁଥିବେ ସକାଳର ଦୃଶ୍ୟ କିଛି ଏମିତି। କ'ଣ କହୁଛ, ହେଇନି?
ଖାଦ୍ୟ ଫାଦ୍ୟ କିଛି ନାହିଁ, ଘରକୁ ଯାଇଥିଲୁ।
ନାହିଁ।
ଚାଲିଛି।
ତାହେଲେ ଏମିତି ଟାଇମ୍ ଯାହା ଲେଖା ହଉଛି, ଟାଇମ୍ ବାଦ ଏମିତି।
ନିଶ୍ଚୟ।
ଏକ୍ସଟ୍ରା। ହଁ, ଚାଲ ଚାଲ, ଠିଆ ଠିଆ ବରା ଖାଇଦେଇକି ଯୋଉଠି ଯାହା ଖାଇଦେଇକି ପଳେଇବା। ଚାଲ, କିଏ ମନା କରୁଛି? ନହେଲେ ବିସ୍କୁଟ ଚା ପାଉରୁଟି ପତ୍ର ଖାଇଦେଇକି ଯିବା, ଚାଲ, କିଛି ଅସୁବିଧା। ତ ଆକ୍ଚୁଆଲି ଆମେ ବ୍ରେକଫାଷ୍ଟ କରିବା ପାଇଁ ଯାଉଥିଲୁ, କିଛି ବି ନାହିଁ, କାହିଁକିନା ବହୁତ ସାରା ଲେଟ୍ କରୁଛନ୍ତି ମାନେ। ଏବେ ପ୍ରିପାରେସନ୍ ତାଙ୍କର ଚାଲିଛି। ଆମେ ମର୍ଣ୍ଣିଂରୁ ବାହାର ଯିବୁ ନା, ବହୁତ ସାରା ଜାଗା ଭିଜିଟ୍ କରିକି ଘରକୁ ଆଜି ବ୍ୟାକ୍ କରିବାର ଅଛି, ଯେହେତୁ ଆଜି କୋରାପୁଟରେ ଆମର ଲାଷ୍ଟ ଡେ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ବାଲଦା କେଭ୍ର ଯେଉଁଠି ଏଣ୍ଟ୍ରି ପଏଣ୍ଟ, ଯେଉଁଠି ଗେଟ୍ ଅଛି। ଆଉ ଏଇଠୁ ଆମେ ଏବେ ଏଣ୍ଟ୍ରି କରିବା। ଆଉ ଯଦି ଗାଡ଼ି ଆପଣମାନେ ଫୋର୍ ହ୍ୱିଲର୍ ନେଇକି ଆସୁଛନ୍ତି, ଆଉ ଏଣ୍ଟ୍ରି ଫିସ୍ ଏଠି ଅଛି 50 ରୁପିଜ୍। ବାଇକ୍ ପାଇଁ ଆମେ ବୁଝିନୁ, ପଚାରିଦେବା। ପଚାରିଲ ଭାଇ, ବାଇକ୍ ପାଇଁ କେତେ ଟଙ୍କା?
20 ଟଙ୍କା।
ଆଉ ବାଇକ୍ ଏଣ୍ଟ୍ରି 20 ଟଙ୍କା। ଆଉ ଏଇଠି ମେନସନ୍ ହେଇଛି ମା ନାଗେଶ୍ୱର VSSS। ଆଉ ଏଇଟା ଓପନିଂ ଟାଇମ୍ ଅଛି 6 AM, gate close time 5 PM। ତ ସକାଳ 6ରୁ ସନ୍ଧ୍ୟା 5 ଯାଏଁ ଓପନିଂ ଅଛି, ଆପଣମାନେ ଆସିପାରିବେ। ଚାଲନ୍ତୁ ଆମେ ଏଇ ରୁଟ୍ରେ ଯିବା। ଆଉ ତ ମୁଁ ଏବେ ପହଞ୍ଚି ଯାଇଛି ବାଲଦା କେଭ୍, ଯେଉଁଟା ଆସୁଛି କୋରାପୁଟ ଡିଷ୍ଟ୍ରିକ୍ଟରେ। ତ ଆପଣମାନେ ଦେଖିପାରୁଥିବେ କେଭ୍ଟା କିଛି ଏଇଭଳିଆ। ତ ଏଇଠି ଆପଣମାନେ ସେଲ୍ଫି ଆଉ ଫଟୋ ନେଇପାରିବେ ଆଉ ପିକନିକ୍ ମଧ୍ୟ କରିପାରିବେ। ବଟ୍ ଏଠି ପାଣିର ସୁବିଧା ବୋଧହୁଏ ନାହିଁ, ପାଣି ଆପଣମାନଙ୍କୁ ନେଇକି ଆସିବାକୁ ପଡ଼ିବ। ଆଉ ଦେଖନ୍ତୁ କେଭ୍ଟା କିଛି ଏଇଭଳିଆ। ତ ଇଏ ହେଉଛି ବାଲଦା କେଭ୍, ଯେଉଁଟା ଆସୁଛି କୋରାପୁଟ ଡିଷ୍ଟ୍ରିକ୍ଟରେ। ଆପଣମାନେ କୋରାପୁଟ ଆସନ୍ତି, ବାଲଦା କେଭ୍ ନିଶ୍ଚିତ ଭିଜିଟ୍ କରନ୍ତୁ। ତ ଆପଣମାନେ ଯଦି ଖରାରେ ବାଇକ୍ ରଖିକି ଯାଉଛନ୍ତି, ଦେଖନ୍ତୁ ସେମାନେ ପୁରା ପରଫେକ୍ଟଲି ବୁଦ୍ଧି ଖଟେଇଛନ୍ତି। ଆପଣମାନେ ଏମିତି ରଖିପାରିବେ, ପେଟ୍ରୋଲ ଆଉ ଗ୍ୟାସ୍ ହେବନି କି ଉଡ଼ିବନି କିମ୍ବା ସିଟ୍ ଆଉ ତାତିବନି।
ଦେଶୀ ଯୁଗାଡ଼।
ଦେଶୀ ଯୁଗାଡ଼। ତ ଏଇଟା ହେଉଛି ଆମର ଦେଶୀ ଯୁଗାଡ଼, ଯେଉଁଟାକି ପଇସା ଖର୍ଚ୍ଚ ହେବନି, ନାଇଁ କି? ଫ୍ରିରେ ଆପଣମାନେ ଏମିତି କରିପାରିବେ। ଠିକ୍ ଅଛି, ଚାଲନ୍ତୁ ଆମେ ଏବେ ବାଲଦା କେଭ୍ରୁ ବାହାରୁଛୁ। ଦେଖିବା ବାଟରେ ଆଉ କ'ଣ କ'ଣ ଭିଜିଟ୍ କରିହେବ, କାରଣ ଆଜି ଲାଷ୍ଟ ଡେ, ଆମେ ଆଜି ଘରକୁ ବି ବ୍ୟାକ୍ କରିବାର ଅଛି। ଆଉ କ'ଣ ରାସ୍ତାରେ ପଡ଼ୁଛି, କ'ଣ କ'ଣ ଟୁରିଷ୍ଟ ପଏଣ୍ଟ ଦେଖିବା, ଚାଲନ୍ତୁ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଜୟପୁର ରାସ୍ତାରେ, ଯେଉଁଟାକି ବାବା ଗୁପ୍ତେଶ୍ୱର ଟେମ୍ପଲକୁ ରାସ୍ତା। ଆଉ ଏଇଠି ଆମେ ଛକ ଉପରେ ଟିକେ ଜୁସ୍ ପିଇବୁ, ତାପରେ କ'ଣ ଟିଫିନ୍ ଟିକେ ନେଇଯିବା ସାଙ୍ଗରେ ଖାଇବା ପାଇଁ। ତ ଏପଟେ ଦେଖିବେ ବୋଧେ ଫ୍ରୁଟ୍ସ ଦୋକାନ ଅଛି। ଏବେ ଜୁସ୍ ଟିକେ ପିଇ ନେବା, ତାପରେ ବାହାରିବା। ଆଉ ଫ୍ରୁଟ୍ ସାଲାଡ଼ ବି ଅଛି, ଫ୍ରୁଟ୍ ସାଲାଡ଼ ବି ଅଛି। ଜୁସ୍ ଗୋଟେ ଗୋଟେ ପିଇଦେବା। ହଁ, ଆସୁନ, ଫ୍ରୁଟ୍ ସାଲାଡ଼ ଖାଇବା ଆସୁନ। କିଏ ମନା କଲା? ତ ମୁଁ ଏବେ ଅଛି ଗୁପ୍ତେଶ୍ୱର ରାସ୍ତାରେ। ଗୁପ୍ତେଶ୍ୱର ଯିବା ରାସ୍ତାରେ ଗୋଟେ ମାର୍କେଟ ପଡ଼ିବ ସେଇଠି। ସେଟା ମାର୍କେଟ ନା କ'ଣ, ଜୟପୁର ପାଖରେ ବୋଧେ। ସେଇଠି ମୁଁ ଆସିକି ଏବେ ଭୁଟା ଖାଉଛି। ତ ଆପଣମାନେ ଯଦି ଗୁପ୍ତେଶ୍ୱର ଆସନ୍ତି, ଭୁଟା ଖାଇପାରିବେ।
ଏଇଠି ସବୁ ଦୋକାନ ଲାଗିଛି ଏମିତି। କାକୁଡ଼ି କେତେ ଲାଗେ? କାକୁଡ଼ି 20 ଟଙ୍କା। କାକୁଡ଼ି ଖାଇବ?
ଆଉ କ'ଣ କି ଗୋଟେ ଗୋଟେ ବାହାର କରୁଛି, କାଟିବାକୁ ପଡ଼ିବ।
କ'ଣ ଖାଇବ? କ'ଣ ଖାଇବ?
କ୍ଷୀରା, କ୍ଷୀରା, କ୍ଷୀରା।
କ୍ଷୀରା। ହଁ, ଏଇଟା କାକୁଡ଼ି ନା ସିଆଡ଼ୁ?
ମାଲ ମିଳିଲେ ତ ବେପାର।
ପୁରା ବହୁତ ମାନେ ବଡ଼ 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 ସାଇଜ ଅଛି ତ ମାନେ।
ବାଇକ୍ ବାଲାଙ୍କୁ ପଇସା ନେଉଛନ୍ତି।
6 ଚକିଆ 50, 4 ଚକିଆ 50, 3 ଚକିଆ 20, 2 ଚକିଆ 10। କ'ଣ ଏଇଟା? କ'ଣଟା? ପାଲୁଅ।
ପାଲୁ, ପାଲୁ ଉଠେଇଛି ନା, ଫଟୋ ଉଠେଇଛି ବାବା ତାଙ୍କଠୁ କିସ୍ କରୁନ ଉଠେ।
ନଡ଼ିଆ ପକେଇଲେ ସେ ନେଇଯିବ। ନଡ଼ିଆ ପକେଇଦେଲା। ଗୁଫାରେ ବାଦୁଡ଼ି ଗୋଟେ ଉଡ଼ୁଛନ୍ତି, ଦେଖନ୍ତୁ, ବାଦୁଡ଼ି ଉଡ଼ୁଛନ୍ତି। ତ ଫାଇନାଲି ଆମେ ଏବେ ହେଇଗଲୁ ରାୟଗଡ଼ାରେ, ଟୋଟାଲ ରାୟଗଡ଼ା ଟାଉନ୍ ଉପରେ। ଆଉ ଏଇଠି ଗୋଟେ 24x7 the real coaching restaurant, ମାନେ ଟ୍ରେନ୍ ଟାଇପ୍ର ଢାବା ଅଛି। ଦ ରିଏଲ୍ କୋଚିଂ ରେଷ୍ଟୁରାଣ୍ଟ, ଏମିତି ଟ୍ରେନ୍ ଢାବା ଟାଇପ୍ର ହେଇଛି। ଆଉ ନାଇଁ? ଚାଲନ୍ତୁ। ତ ଗାଇସ୍, ମୁଁ ଏବେ ପହଞ୍ଚି ଯାଇଛି ରାୟଗଡ଼ାର ରେଲୱେ ଷ୍ଟେସନ ପାଖରେ। ଆଉ ଦେଖିପାରୁଥିବେ, total I love you Rayagada ଲେଖା ହେଇଛି। ତ ଏଇଟା ହେଉଛି ମେନ୍ ସିଟି ରାୟଗଡ଼ାର। ଆଉ ଏପଟେ ରେଲୱେ ଷ୍ଟେସନଟା, ଏଇଠି ଲେଖା ହେଇଛି I love you Rayagada. ତ ମୁଁ ଥିଲି ସେ ଟ୍ରେନ୍ ଢାବା ରେଷ୍ଟୁରାଣ୍ଟ ପାଖରେ। ଆକ୍ଚୁଆଲି ସେଠି କିଛି ଖାଇବା ସେତେ ନଥିଲା, ପଚାରିଥିଲି, ଖାଲି ବିରିୟାନୀ ଥିଲା। ତ ଆମେ ରାତିରେ ନାନ୍ କିମ୍ବା ରୁଟି ଖାଇବୁ, ସେଥିପାଇଁ ଆମେ ଇଆଡ଼େ ଏପଟକୁ। ତ ଦେଖିବା ଏଠି କ'ଣ ଅଛି। ଗୋଟେ କେଜି ଏଜେନ୍ସି ହୋଟେଲ, ଆଉ ସେପଟେ ବି ଅଛି ହୋଟେଲ ବିଜୟଲକ୍ଷ୍ମୀ। ଦେଖିବା। ଆମେ ଥିଲୁ କେଜିଏନ୍ ହୋଟେଲ, ଯେଉଁଟା ଆସି ରାୟଗଡ଼ାର ରେଲୱେ ଷ୍ଟେସନର ଲେଫ୍ଟ ସାଇଡ଼୍ରେ। ତ ଆପଣମାନେ ଯଦି ରାୟଗଡ଼ା ଆସନ୍ତି, ଏଇଠି ଖାଇପାରିବେ। ଆମେ ଚିକେନ୍ କଷା, ଚିଲି ଚିକେନ୍ ଆଉ ଚିଲି ପନିର ମଗେଇଥିଲୁ, ଆଉ ରୁଟି ପାଖାପାଖି 12 ପଟ। 450 ପ୍ରାଇସ୍ ହେଇଥିଲା। ବହୁତ ସେତେ ଏତେ ଅଧିକ ନୁହେଁ, 450 ବିଲ୍ ହେଇଥିଲା। ବହୁତ ବଢ଼ିଆ ଅଛି, ଟେଷ୍ଟ ବି ବହୁତ ବଢ଼ିଆ ଅଛି। ଚାଲନ୍ତୁ, ଏ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମ ଫଲୋ କରିପାରିବେ। ତ ଗାଇଜ୍, ଆକ୍ଚୁଆଲି ଆମେ ଏବେ ଘରକୁ ବାହାରିଥିଲୁ। ତ ଏଇଠି ସକାଳ ହେଇଗଲା, କାରଣ କାଲି ରାତିରେ ତ ଆପଣ ଜାଣିଥିବେ ଏତେ ସାରା କୁହୁଡ଼ି ପଡ଼ିଥିଲା ଆଉ ବୁଲି ବୁଲି ଟାୟାର୍ଡ଼ ଲାଗିଥିଲା। ଆମେ ରାତିରେ ଗୋଟେ ଜାଗାରେ ରେଷ୍ଟ ନେଇଥିଲୁ। ଏଇଠୁ ଆମେ ଏବେ ଘରକୁ ବାହାରୁଛୁ। ରାସ୍ତାରେ ଗୋଟେ ବହୁତ ସାରା ପାଣି ଦେଖିଲୁ, ତ ସେଇଠି ଆମେ ଫ୍ରେଶ୍ ଫ୍ରାସ୍ ଟିକେ ହେଇଯିବୁ। ଚାଲନ୍ତୁ, ଆମେ ଟିକେ ବ୍ରସ୍ କରିନେବୁ, ତାପରେ ଗାଧୁଆ ପାଧୁଆ କରିନେଇକି ବାଟରେ ଟିଫିନ୍ କରିକି ଘରକୁ ବାହାରିବା। କ୍ୟାମ୍ପ ପକେଇବାକୁ ପୁରା ବଢ଼ିଆ ଲାଗିବ ବାବା। ଏବେ ଆମେ ଏ ପ୍ଲେସ୍ରେ ବ୍ରସ୍ କରୁଛୁ। ଆମ ପାଖାପାଖି 4 ଦିନ ଆଜିକି ହେଇଯିବ। 4 ଦିନ ଟୁର୍ ଚାଲିଥିଲା, କୋରାପୁଟ ଟୁର୍ରେ ଥିଲୁ। ଆଉ ଖାଇବା ଠିକ୍ ନାହିଁ, ଗୋଡ଼ ହାତ ପୁରା ଡ୍ୟାମେଜ୍ ହେଇଗଲାଣି। କିଏ ଏ କିଏ ରେ ସେଠି? ଆରେ ଭାଇ, ଏ ଜାଗାଟା କେମିତି ଦେଖାଯାଉଛି ଦେଖନ୍ତୁ। ଏ ଜାଗାଟା ଯେମିତି ଦେଖାଯାଉଛି, ସେଠିକା ହାତୀ ଖୋଜ ପକେଇଛି। ଘରେ ପହଞ୍ଚୁ ପହଞ୍ଚୁ ପାଖାପାଖି 12ଟା 1 କ'ଣ ହେଇଯିବ। ଆମେ ଭାବିଥିଲୁ ଆଜି ସକାଳୁ ସକାଳୁ ଘରେ ପହଞ୍ଚିବାର ଥିଲା। ରାତିରେ ଡ୍ରାଇଭ୍ କରିକି ଏତେ ସାରା କୁହୁଡ଼ି ଆଉ ବାଟ ସାରା ଏତେ ରାସ୍ତା ଖରାପ ରାସ୍ତା ପଡ଼ିଲା, ଆଉ ପହଞ୍ଚିଲାନି। ବାଟରେ ରାସ୍ତାରେ ଗାଡ଼ି ସାଇଡ଼୍ କରିଦେଇକି ଗାଡ଼ିରେ ଶୋଇ ନେଲୁ। ତାପରେ ଏବେ ଆସିକି ଏଠି ସକାଳୁ ସକାଳୁ ପହଞ୍ଚି ଯାଇଛୁ। ଏଇଠୁ ପାଖାପାଖି ଆହୁରି 150 କିଲୋମିଟର ଅଛି ନୟାଗଡ଼, 130 ବୋଧେ ହେବ, ଆଉ ଠିକ୍ରେ ମୁଁ ଦେଖିନି। ଘରେ ପହଞ୍ଚୁ ପହଞ୍ଚୁ ପାଖାପାଖି 170 180 ହେବ, ଆଉ ପୁଣି ଆମକୁ 4-5 ଘଣ୍ଟା ଲାଗିଯିବ। ଠିକ୍ ଅଛି, ଚାଲନ୍ତୁ, ମୋ କାମ ସାରେ ଆମେ ବାହାରିବା ଏଠୁ। ତ ଗାଇସ୍, ମୁଁ ଏବେ ଅଛି ଗାଇଜ୍, ମୁଁ ଏବେ ଅଛି ଫୁଲବାଣୀରୁ ଚାରିଛକ ଦଶପଲ୍ଲା ଯିବା ରୋଡ଼ରେ। ତ ଏଇଠି ଆପଣମାନେ ଯାଉଛନ୍ତି ଯଦି ଟୋଟାଲ୍ ଦାରିଙ୍ଗବାଡ଼ି ଟାଇପ୍ର ଫିଲ୍ କରିବେ। ଦେଖନ୍ତୁ କେମିତି ଦେଖାଯାଉଛି, ଦେଖନ୍ତୁ। ୱାଓ, କେମିତି ଦେଖାଯାଉଛି!
ତମେ ଏଇଠି ହଉ, ଏଇ ପଥର ପଟେ।
ତ ଫାଇନାଲି କୋରାପୁଟ ଟ୍ରିପ୍ ସରିଲା। ଆଉ ଯେତେ ସାରା ସାମାନ ସବୁ ଆଇଥିଲା, ଏସବୁ ଗାଡ଼ିରେ ପଶିଥିଲା। ଏଇ ସାମାନ ସବୁ ଏସବୁ ଦେଖନ୍ତୁ, ଟୋଟାଲ ଥୁଆ ହେଇଗଲା ଏବେ। ଆଉ ଏସବୁ ଗୋଦାମ ଘରେ ପଶିବ।
ଡେରି ହବାର କାରଣ କେବଳ ଏଇ ଜିନିଷ ତ।
ହେଲା।
କେବଳ ଏଇ ଜିନିଷ ପାଇଁ ଆମର ଡେରି ହେଇଛି। ଗାଡ଼ି ଟୋଟାଲି ଭିଡ଼ିଲାନି।
ଲଗେଇ କହିଲେ ଏଗୁଡ଼ା ସବୁ ବେଶୀ ଲୋଡ କରୁଛି। ତ ମଣିଷ ଲୋଡରେ ତାଙ୍କ ଗାଡ଼ି ପିକଅପ୍ ନବ, କିନ୍ତୁ ଏ ଜିନିଷ ଥୋଇଲେ ଗାଡ଼ି ଟାଣୁନି। କରିବୁ କଣ?
ଡିକିରେ ଚପା କଷିଆ ଲୋଡ଼, ଆମେ ବି ଚାରି ଜଣ ଚପା କଷିଆ ଲୋଡ଼।
ବିରିୟାନୀଟା ଥିଲା ପୁରା ଏଠି।
ଫାଇନାଲି ଆମକୁ 2 ଦିନ ଲାଗିଥିଲା କୋରାପୁଟ ପହଞ୍ଚିବା ପାଇଁ, 2 ଦିନ ଲାଗିଲା ଘରକୁ ଆସିବା ପାଇଁ। ଆଉ ରାସ୍ତାରେ ଏତେ ସାରା ଟାୟାର୍ଡ଼ ହେଇଥିଲୁ, କୁହୁଡ଼ି ହେଇଥିଲା, ଶୋଇବାକୁ ପଡ଼ିଲା। ସେଥିପାଇଁ ପାଖାପାଖି ଏବେ ସମୟ ହେଇଗଲା 3:30, 3:30 ହେଇଯିବ ବୋଧେ। ତ ଏବେ ଆସିକି ପହଞ୍ଚିଲୁ। ଠିକ୍ ଅଛି, ଚାଲନ୍ତୁ ଏବେ ଗାଡ଼ି ରଖିବା, ଫ୍ରେଶ୍ ଫ୍ରାସ୍ ହେବା।
ବହୁତ କିଛି ଜିନିଷ ବହୁତ କିଛି ଜିନିଷ ଅଛି, ସେୟାର କରି ହେଇନି।
କାଲି ଗାଡ଼ି ଧୋଇବା। ହଁ, ବହୁତ ସାରା ଜିନିଷ ଅଛି ଯୋଉଟାକି ମାନେ ଏତେ ଟାୟାର୍ଡ଼ ଆଉ ହାଲିଆରେ କିଛି ସେୟାର ବି କରି ହେଇନି। ବଟ୍ ଆମେ ବହୁତ ସାରା ସଫର କରିଛୁ। ଠିକ୍ ଅଛି, ଚାଲନ୍ତୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ସହିତ ନେକ୍ସଟ ଭିଡ଼ିଓରେ। Bye bye.